ଆଉ ସେୟାର କଲେ କ'ଣ ହେବ? ସବୁ ଭାଇମାନେ ଦେଖିଲେ, ଆମ ଓଡ଼ିଶା ବାଡ଼ି 4.5 କୋଟି ଲୋକ ଦେଖିଲେ ଏମିତି ସେବା କରିବେ। କାହିଁକିନା ବହୁତ ମନ୍ଦିର ଆମ ଓଡ଼ିଶାରେ ଅଛି, ସଫାସୁତୁରା ରଖିଲେ ବହୁତ ଆପଣମାନଙ୍କର ମଙ୍ଗଳ ହେବ। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀକି। କାହିଁକିନା ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ଆମେ ଗାଡ଼ି ଚଲାଉଛୁ, କିନ୍ତୁ ଏବେ ଆସିଛୁ ରାଉରକେଲା ଗୋଡାଉନକୁ ନୂଆ ଗାଡ଼ି ଚଲାଇବା ପାଇଁ। ଏଠି ଆମର ନୂଆ ଗାଡ଼ି ଏବେ ମାନେ ଗୋଡାଉନରେ କାମ ଫାମ ଚାଲିଛି। ଆମେ ବସିକି ଖାଇ, କମ୍ପାନୀ ପଇସା ଦେଉଛି, ବସିକି ଖାଇକି ବହୁତ ବିରକ୍ତ ଲାଗିଲାଣି, ଆମର କିଛି କାମ ନାହିଁ। ସେ ଆମ କମ୍ପାନୀ ପାଖରେ ଗୋଟେ ହନୁମାନ ମନ୍ଦିର ଅଛନ୍ତି। ସେ ହନୁମାନ ମନ୍ଦିରଟି ବହୁତ ତା ଚାରିପଟ ଘାସ ଫାସ ଉଠିକି ସବୁବେଳେ ପୁରା ଅସନା ହେଇଯାଇଛି। ଆମେ ଟିକେ ସଫା କରିବୁ ବୋଲି ଭାବୁଛୁ। ଚାଲନ୍ତୁ ସାଙ୍ଗମାନେ, ସଫା କରିବା। ସାଙ୍ଗମାନେ ଦେଖନ୍ତୁ, କେତେ ପୁରା ଅସନା ହେଇଯାଇଛି। 3-4 ଜଣ ଡ୍ରାଇଭର ତାକୁ ବ୍ୟବସ୍ଥା କରୁଛୁ। ଚାଲନ୍ତୁ, ସଫା ଆଜିଠୁ ଆରମ୍ଭ କରିବା। ସଫା ହେଇଗଲେ ମନ୍ଦିର ଚାରିପଟ ଦୃଶ୍ୟଟା ବହୁତ ଭଲ ଲାଗିବ। ସିଲୁଆ ଭାଇ, ସିଲୁ, ବର୍ଷା ଦିନ ନା, ସବୁବେଳେ ବିଛା, ସାପ, ବେଙ୍ଗ ପୁରା ଆସିକି ଏଠି ରହିବେ, ବସା କରିବେ। ଦର୍ଶକ ଯିବା ଆସିବା କଲାବେଳକୁ ହଇରାଣ ହେବେ। ଆକୁ ସଫା କରିଦେଲେ ବହୁତ ବଢ଼ିଆ ଲାଗିବ ପରିବେଶଟା, ମନ୍ଦିର ଚାରିପଟଟା ବହୁତ ସୁନ୍ଦର ଲାଗିବ। ହଉଛି ଭଗବାନଙ୍କ କାମରେ କିଛି ହବନି, ହାତ ଗୋଡ଼ ଲାଗିଯା। ଲିଙ୍ଗା, ଏ ଲିଙ୍ଗା, ଆ ଟିକେ ଲାଗିଯା। ଠାକୁରଙ୍କ କାମରେ ଟିକେ ଲାଗିଯା ପୁଅ। ହଁ, ଧୀରେ ଧୀରେ ହବ। ଆଉ ଏଇଟା ଏକା ଦିନ ସଫା ହବ କି? 4-5 ଦିନ ଲାଗିବ, କାହିଁକି ନା ଆମର ଅଭ୍ୟାସ ନାହିଁ। ଧୀରେ ଧୀରେ କରୁ କରୁ ସଫା ହେଇଯିବ। ଆଉ ଏ ଘାସ ତ ମେନ୍। ଆଉ ସଫା କରିଦେଲେ ମନ୍ଦିର ଚାରିପଟଟା ବହୁତ ସୁନ୍ଦର ଲାଗିବ। ସାଙ୍ଗମାନେ ଦେଖନ୍ତୁ, ଭାଇମାନେ କେମିତି ମନ୍ଦିର ଚାରିପଟେ ସଫା କରୁଛନ୍ତି। କାହିଁକି ନା ଡ୍ରାଇଭର ଭାଇମାନଙ୍କର ଯେତିକି ମନ ମନ୍ଦିର ଫନ୍ଦିର ସଫା କରିବା, ସ୍କୁଲ ଚାରିପଟ ସଫା କରିବା। ଦେଖନ୍ତୁ, ଭକ୍ତ ଏଠିକି ପ୍ରବଳ ଆସିବାରେ ବହୁତ ଅସୁବିଧା ହେଉଛି ତାଙ୍କର, କାହିଁକି ନା ଏଇ ଯେଉଁ ଗଛପତ୍ର ଲାଗି ସେ ସାପ ବେଙ୍ଗକୁ ଡରି ଯାଉଛନ୍ତି। ମନ୍ଦିର ଚାରିପଟ ସଫା କରିବା, ଛୋଟ ଛୋଟ ଛୁଆ ଆସିକି ମନ୍ଦିରରେ ବୁଲୁଛନ୍ତି, ଖେଳୁଛନ୍ତି। ସେପଟେ ଦୋଳି ଫୋଳି ଅଛି। ଦେଖନ୍ତୁ ସାଙ୍ଗମାନେ, ସାଙ୍ଗମାନେ ଦେଖନ୍ତୁ ପାଚେରୀରେ କେମିତି କାରୁକାର୍ଯ୍ୟ ହେଇଛି। କିନ୍ତୁ ଏଇ ଅସନା ସକାଶେ ଏ କାରୁକାର୍ଯ୍ୟର ମୂଲ୍ୟ କିଛି ରହୁନି। ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ଅଛି, କିନ୍ତୁ ଅସନା ହେଇକି ପଡ଼ିଛି। ଭାଇମାନେ ତାକୁ ସଫାସୁତୁରା ରହିବେ। ହଁ, ହଉ, କିଛି ନାହିଁ। ମନ୍ଦିର ଚାରିପଟ ସଫା କଲେ କିଛି ଅସୁବିଧା ନାହିଁ। ଭାଇମାନେ, ଯେଉଁ ଭାଇମାନେ ବି ଦେଖୁଛନ୍ତି ଭିଡ଼ିଓ, ଟିକେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ସେୟାର କଲେ କ'ଣ ହେବ? ସବୁ ଭାଇମାନେ ଦେଖିଲେ, ଆମ ଓଡ଼ିଶା ବାଡ଼ି 4.5 କୋଟି ଲୋକ ଦେଖିଲେ ଏମିତି ସେବା କରିବେ। କାହିଁକିନା ବହୁତ ମନ୍ଦିର ଆମ ଓଡ଼ିଶାରେ ଅଛି, ସଫାସୁତୁରା ରଖିଲେ ବହୁତ ଆପଣମାନଙ୍କର ମଙ୍ଗଳ ହେବ। ଏ ବଡ଼ ବଡ଼ ଗଛ ଅଛି ବେ। ଏଟା ବହୁତ ଅସନା ହେଇଯିବେ ଏଟା ସାଙ୍ଗମାନେ, 3-4 ଦିନ ଲାଗିବାକୁ ସଫା କରିଛୁ। କିନ୍ତୁ ଆମେ ଚାହୁଁଛୁ ରେଗୁଲାର ସଫା କରି କରି ପୁରା ମନ୍ଦିର ଚାରିପଟଟା ପୁରା ସଫା କରିଦେବୁ ସାଙ୍ଗମାନେ। आदमी कैसे बड़ा आदमी बनेंगे?
ଏଠି ଆମେ ସବୁ ଡ଼୍ରାଇଭର ସଂଘର ଡ଼୍ରାଇଭର ମାନେ ଅଛୁ। ଦେଖନ୍ତୁ ଭାଇମାନଙ୍କର କେତେ ଆଗ୍ରହ, ସବୁ ମିଶିକି ଆମେ ସଫାସୁତୁରା ଟିକେ କରୁଛୁ। ସାପ, ବେଙ୍ଗ, ବିଛା ସବୁ ପ୍ରକାର ଏ ଭିତରେ ରହିବେ। କ'ଣ କରିବା ଆଉ? ସାଙ୍ଗମାନେ, ଆଜି ଅଳ୍ପ ବହୁତ ଆମେ ସଫା କରିଦେଇଛୁ, ବାକି ତ କାଲି ସଫା କରିବୁ। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।